ଏତେ ବଡ଼ ଦୁନିଆରେ ସାହା ଖୋଜୁଛି ସବିତା। ଗଜପତି ଜିଲ୍ଲା ମୋହନା ବ୍ଲକ କର୍ଚ୍ଚବାଡ଼ି ଗ୍ରାମ ପଞ୍ଚାୟତ ରଙ୍ଗଗୁଡ଼ା ଗ୍ରାମର ସବିତା ମଲ୍ଲିକ। ପିତା ଗୁରୁବାରିଆ ମଲ୍ଲିକ ଓ ମାତା ପଙ୍ଗାଲୁ। ସବିତାଙ୍କ ବାପା କିଛି ବର୍ଷ ପୂର୍ବେ ତାଙ୍କୁ ଛାଡ଼ି ଆରପାରିକୁ ଚାଲିଯିବା ପରେ ମା ମଧ୍ୟ ଅଜଣା ରୋଗରେ ପଡ଼ି ସବୁଦିନ ପାଇଁ ଶଯ୍ୟାଶାୟୀ ହୋଇପଡ଼ିଲେ। ନା ବସିପାରୁଛନ୍ତି ନା ଚାଲିପାରୁଛନ୍ତି। ତାଙ୍କ ହାତ ଓ ଗୋଡ଼ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ତାଙ୍କର ସେବା ଶୁଶ୍ରୂଷା ସବୁ ନମିତା ହିଁ କରିଥାନ୍ତି। ନମିତାଙ୍କ ସାହା ଭରସା କେହି ବି ନାହାନ୍ତି। କୁଲି ମଜୁରୀ ଖଟିଲେ ଦୁଇ ପ୍ରାଣୀ କଷ୍ଟେ ମଷ୍ଟେ ଚଳିଯାଆନ୍ତି। ନମିତା ନିଜ ଭବିଷ୍ୟତ ଗଢ଼ି ପାରୁଛନ୍ତି ନା ନିଜ ମାଙ୍କ ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିପାରୁଛନ୍ତି। ଭାଗ୍ୟକୁ ଆଦରି ଧୈର୍ଯ୍ୟର ସହିତ ବାଟ ଚାଲୁଛନ୍ତି ସବିତା। ନିଜର ରୋଗିଣା ମାଙ୍କୁ ଛାଡ଼ିଦେଲେ ନିଜର ବୋଲି କେହି ବି ନାହାନ୍ତି। ପ୍ରଶାସନ ଯଦି ଦୃଷ୍ଟି ଦେଇଥାନ୍ତେ ଏବଂ ନମିତାଙ୍କ ମାଙ୍କ ଚିକିତ୍ସାର ବ୍ୟବସ୍ଥା କରିଥାନ୍ତେ, ତେବେ ନମିତା ଓ ତାଙ୍କ ମା ଉପକୃତ ହୋଇପାରିଥାନ୍ତେ। ଗଜପତିରୁ ଶୁଭ୍ରାଂଶୁ ପାତ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ସବିତା ମଲ୍ଲିକ ଆଉ ଗାଁ ନାଁ ହେଉଛି ରଙ୍ଗାଗୁଡ଼ା। ମାଆକୁ ପାରାଲିସିସ୍ ହେଇଗଲା, ଆଉ ବାପା ନାହିଁ କି ଭାଇ ନାହିଁ, ଭାଇ ବି ମରିଗଲା, ଆଉ ମୁଁ ଜଣେ ମାଆକୁ ଦେଖୁଛି। କଟିଲେ ତ ପାଉଛି, ନହେଲେ ତ ନାହିଁ। ଆଉ ମାଆକୁ ଦେଖିବି ନା ଆଉ କୁଆଡ଼େ ଖଟି ସାହାଯ୍ୟ ଦେଉନାହାନ୍ତି। ସେ ସରକାର ସାହାଯ୍ୟ ଟିକେ ଦିଅନ୍ତୁ। ମୁଁ ବେଶୀ କଷ୍ଟରେ ଚଳୁଛି।
ରବି ମଲ୍ଲିକ।
କ'ଣ ହେଇଛି?
ପାରାଲିସିସ୍ ହେଇଛି। 15 ବର୍ଷ ହେବ, ଆଉ ସେ ଖାଇପାରୁନାହାନ୍ତି କି କୁଆଡ଼େ ଯାଇପାରୁନାହାନ୍ତି। ଖୁଆଇଦେଲେ ଖାଉଛନ୍ତି, ନହେଲେ ନାହିଁ। ସବୁ ଆମେ ହାତ ଯୋଡ଼ି କହୁଛୁ, ଆମ ଗାଁ ତରଫରୁ କହୁଛୁ, ଆମ ମାଆକୁ କିଛି ସାହାଯ୍ୟ କରିଥିଲେ କିଛି ଉପକୃତ ହେଇଥାନ୍ତେ।
ମୋର ହେଉଛି 16 ନମ୍ବର ୱାର୍ଡ଼। ଏଇଟା ହେଉଛି ମୋର ପଞ୍ଚାୟତର ଗୋଟେ ୱାର୍ଡ଼। କିନ୍ତୁ ମୁଁ ଦେଖି ଦେଖି ଆସୁଛି, ଏଇଟା ମୁଁ ବିଭିନ୍ନ ସମୟରେ ଆସୁଛି। ତାର କୌଣସି ସରକାର ଭାଇ କି ଭଉଣୀ କି କିଏ ବି ସାହାଯ୍ୟ ନାହିଁ। ଦୀର୍ଘ 15 ବର୍ଷ ହେବ ସେ ଶଯ୍ୟାଶାୟୀ ଅଛି। ସେ ଝିଅ ନା କାମ କରିବାକୁ ଯାଉଛି ନା ତାର ସେବା କରୁଛି। ଏଭଳି ଅନାଥ ଅଭାବରେ ରହିଅଛି। ଏଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ତାଙ୍କ ପ୍ରତି ଦୟା ପ୍ରକାଶ କରି ସେ ଝିଅଙ୍କୁ ଏବଂ ସେ ମାଆଙ୍କୁ କିଛି ସରକାରଙ୍କ ସାହାଯ୍ୟରୁ କିଛି ପ୍ରଦାନ କଲେ ଆମେ ଏହି ଅଞ୍ଚଳବାସୀ, ଏହି ରଙ୍ଗାଗୁଡ଼ାବାସୀ ଏବଂ କର୍ଚବାଡ଼ି ଗ୍ରାମବାସୀ ଆମେ ସମସ୍ତେ ଉପକୃତ ହେବୁ, ମାନେ ଧନ୍ୟବାଦ ଦେବୁ ସରକାରଙ୍କ ଠାରେ।